ଗୁରୁରୁପଦ ମନ୍ତ୍ରମୂଲମ ଗୁରୁର୍ବାକ୍ୟ ମୋକ୍ଷମୂଲಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସତ୍ୟପଥରେ ଆମେ ଏ ସଂସାର ଭିତରେ ଥିବା କିଛି ପ୍ରାଣୀମାନଙ୍କ ପାଖକୁ ଯିବା। ଆମେ ଦେଖିଛନ୍ତି ପ୍ରତ୍ୟେକ ମଣିଷ ଗାଈକି ଦେଖିଛନ୍ତି ଗୋମାତା କହନ୍ତି, ମଇଁଷିକି ବି ଦେଖିଛନ୍ତି, କିନ୍ତୁ ମଇଁଷିକି କେହି ମାତା ବୋଲି କହନ୍ତି ନାହିଁ। ଗାଈ ଆଉ ମଇଁଷି ଦୁଇ ଜଣ କ୍ଷୀର ଦିଅନ୍ତି। ଆରେ ସୁମନ, କହ ତ।
ଆଜ୍ଞା।
ଗାଈ କ୍ଷୀର ଭଲ ନା ମଇଁଷି କ୍ଷୀର ଭଲ?
ଗାଈ କ୍ଷୀରଟା ଭଲ।
କିନ୍ତୁ କେହି କେହି ବି ମଇଁଷି ପାଳିଛନ୍ତି, ପାଳିଛନ୍ତି ନା ନାହିଁ? କିନ୍ତୁ ମଇଁଷିକି କେବେ ମଇଁଷି ମାତା କୁହାଯାଉଛି?
ନା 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 ନା।
କାହିଁକି? ଗାଈକି ଗୋମାତା କୁହାଗଲା। ଗାଈ ତ କ୍ଷୀର ଦେଉଛି, ମଇଁଷି ବି ତ କ୍ଷୀର ଦେଉଛି, ମଇଁଷିକି କିନ୍ତୁ ମାତା କୁହାଯାଉନି।
କାହିଁ କୁହାଯାଉନି?
କିନ୍ତୁ ଆଜି ଆମେ ଜାଣିବା, ଯେଉଁ ମଇଁଷି ଠାରୁ ଗୋଟିଏ ସତ୍ୟପଥ ପାଇଗଲା ଗୋଟିଏ ଚୋରଟି, ମଇଁଷି ଜଣକୁ ସଦ୍ବୁଦ୍ଧି ଶିଖେଇ ଦେଇଛି, ସେ ବିଷୟରେ ଆମେ ଜାଣିବା ଚୋରଟି କେମିତି ସତ୍ୟପଥକୁ ପାଇଛି ଇଏ ମଇଁଷି ଠାରୁ। ମଣିଷ ଜନ୍ମ, ଏତେ ସୁନ୍ଦର ଜନ୍ମ ପାଇସାରିଲା ପରେ, ଏ ଦୁର୍ଲଭ ଜନ୍ମ ପାଇସାରିଲା ପରେ ମଣିଷ ଯଦି ଛୋଟ କାମଟିଏ କରନ୍ତି, ଆମର କଥାରେ କୁହାଯାଏ ନା, ନେଇ ଆଣି ଥୋଇପାରିଲେ
ଚୋରି ବିଦ୍ୟାଟି ଭଲ।
ହଁ, ଚୋରି ବିଦ୍ୟାଟି ଭଲ।
ବାସ୍। କିନ୍ତୁ ବାସ୍ତବରେ ଇଏ ଯାହା କଥା ମୁଁ କହିବି ଆଜି, ଜାଣିବା ସିଏ ନେଇ ଆଣି ଥୋଇପାରିଲେ କି ନାହିଁ, ଆଉ ମଇଁଷି ତାଙ୍କୁ କ'ଣ ଶିକ୍ଷା ଦେଲା। ସୌଭାଗ୍ୟ ପାଇଲୁ ଏ ଦୁର୍ଲଭ ଜନମ,
ସୌଭାଗ୍ୟ ପାଇଲୁ ଏ ଦୁର୍ଲଭ ଜନମ,
ନ କରିଲୁ ଦିନେ କେବେ ପରମାର୍ଥ କର୍ମ,
ନ କରିଲୁ ଦିନେ କେବେ ପରମାର୍ଥ କର୍ମ,
ସ୍ୱାର୍ଥବାଦୀ ହୋଇ ତୁ,
ସ୍ୱାର୍ଥବାଦୀ ହୋଇ ତୁ,
ସ୍ୱାର୍ଥବାଦୀ ହୋଇ ତୁ,
ସ୍ୱାର୍ଥବାଦୀ ହୋଇ ତୁ,
ଚୋରି କରୁଛୁ ମିଛଟାରେ ଭାଗ୍ୟକୁ ତୁ
କରୁଛୁ, ମିଛଟାରେ ଭାଗ୍ୟକୁ ତୁ ଦୋଷ ଦଉଛୁ, ମିଛଟାରେ ଭାଗ୍ୟକୁ ତୁ ଦୋଷ ଦଉଛୁ।
ମଣିଷ କ'ଣ କହନ୍ତି? ଯାହା ମୋ ଭାଗ୍ୟରେ ଥିଲା ମୋତେ ତାକୁ ଭୋଗୁଛୁ। କିନ୍ତୁ ବାସ୍ତବରେ ଭାଗ୍ୟ ମଣିଷ ନିଜ ହାତରେ ତିଆରି କରେ। ମଣିଷ ଯଦି ଠିକ୍ ନ୍ୟାୟରେ ଚାଲିଥିବ, ଆଗକୁ ଚାଲିଥିବ, ତ ସିଏ ନିଶ୍ଚିତ ରୂପେ ସତ୍ ପଥରେ ଯାଇ ଦୀର୍ଘାୟୁ ହେବ, ଏଥିରେ କିଛି ଦ୍ୱିଧା ବି ନାହିଁ। ଆଜି ଆମର କଥା ଅଛି, ଚୋରଟି ସତ୍ୟ ପଥକୁ ପାଇଲା, କିଏ ତାକୁ ଶିଖେଇଲା ନା ଗୋଟେ ମଇଁଷି। ଆରେ ବାବା, ମଇଁଷି ଠାରୁ ବି ସତ୍ୟପଥ ମିଳିବ। ଜଣେ ସେଠ ଥିଲେ। ସେ ସେଠ, ତାଙ୍କ ନାଁ ହେଉଛି ଧନୀଲାଲ। ଧନୀଲାଲ ଯେତେବେଳେ ଗାଁରେ କାହାର ଅସୁବିଧା ପଡ଼େ, ଧନୀଲାଲ ଡାକି ଡାକିକିରି ଲୋକଙ୍କୁ, ଏଇ ତୋ ଝିଅ ବାହାଘର କରିପାରୁନୁ, କେତେ ପଇସା ଦରକାର, ପଇସା ନେ। କାହାର କିଛି ଗୋଟେ ଆବଶ୍ୟକତା ପଡ଼ିଲା, ତାକୁ ଦେଇ ଚାଲନ୍ତି। ଧୀରେ ଧୀରେ କଥା ବାହାରକୁ ପ୍ରଘଟ ହେଲା କି ଧନୀଲାଲ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ଭଲ ଲୋକଟା। ଆଉ
ଲୋକ ଏତେ ପହଞ୍ଚିଲେ, ଲାଇନ୍ ଲଗେଇଲେ। କିଏ କହିଲା ମୋ ପୁଅ ପାଠ ପଢ଼ିବ, ପଇସା ଦିଅ। କିଏ କହିଲା ମୋ ଝିଅ ବାହାଘର କରିବି, ପଇସା ଦିଅ। ସମସ୍ତେ ମାଗିଲେ, କିନ୍ତୁ ଫେରାନ୍ତି। ଇଏ ଧାର ସୂତ୍ରରେ ଦିଅନ୍ତି ଏବଂ ଲୋକ ଆଣି ଫେରାନ୍ତି। ସିଏ କ'ଣ ଭାବନ୍ତି ଯେ ଭଗବାନ ଯଦି ମୋତେ ଧନୀ କରିଛନ୍ତି, ମୋ ନାଁଟି ଯଦି ଧନୀଲାଲ ହେଇଛି, ମୋତେ ଯଦି ଭଗବାନ କିଛି ଦେଇଛନ୍ତି, ଯେଉଁମାନଙ୍କ ପାଖରେ ନାହିଁ ମୁଁ ଟିକେ ତାଙ୍କୁ ସାହାଯ୍ୟ କଲେ ଭଗବାନଙ୍କର କୃପା ବାରିଟା ମୋ ଉପରେ ଆସିବ। ଏଇ ଭାବନାରେ ସେ ଲୋକଙ୍କୁ ସାହାଯ୍ୟ କରନ୍ତି। ଏମିତି ସାହାଯ୍ୟ କରୁ କରୁ ଏତେ ଲୋକ ଜାଣିଲେ ଯେ ପାଖ ଆଖ ଗାଁରୁ ବି ଲୋକ ଆଇଲେ, ଲାଇନ୍ ଲଗେଇଲେ। ଦେଖିଲେ ଇଏ ଧନୀଲାଲ ଆଉ କୌଣସି କାମ କରିପାରିଲେନି। ବାଟରେ ଘାଟରେ ବଜାରରେ ଯୁଆଡ଼େ ଗଲେ ଲୋକ ଆଜ୍ଞା ଜୁହାର କଲେ, ଖାଲି ଜୁହାର କଲେ, ପଇସା ଦରକାର, ପଇସା ଦରକାର। ଇଏ କହିଲେ ଏମିତି ପାରିବନି। ଜାଣିଥିବ ଲୋକମାନେ, ଏ କଳିଯୁଗର ଲୋକମାନେ ଯଦି ଗୋଟେ ଜିନିଷ ପାଇଲେ ମାଗଣା, ତାହେଲେ ସିଏ ତ ଚାଲିଥିବ ଲାଇନ ଆଉ ବାସ୍।
ଚାଲିଥିବ ଲାଇନ ଧାଡ଼ିଥିବ
ଏ ପିମ୍ପୁଡ଼ି ଜନ୍ଦା ଭଳି ଧୀରେ ଧୀରେ ଲାଗିଲେ।
ଲାଗିଥିବ।
କ'ଣ କରିବ, ସିଏ ଗୋଟେ ମୁନିବ ରଖିଲେ। କହିଲେ ଗୋଟେ ମୁନିବ ଟିକେ ପାଖରେ ବସେଇଲେ, କହିଲେ ଗୋଟେ କାମ କର, ତୁମେ ଲେଖାପଢ଼ା କର, ମୁଁ ନହେଲେ ଖାଇପାରିବିନି, ଶୋଇପାରିବିନି, ବସିପାରିବିନି, ଉଠିପାରିବିନି। ତ ମୁଁ ଯଦି ଆଗକୁ ଆହୁରି ରୋଜଗାର ନ କରିବି ତ ଲୋକଙ୍କୁ ପଇସା କେମିତି ଦେବି? ମୋ ପାଖରେ ଯେତିକି ଅଛି ମୁଁ ଦେଇଦେଲେ ତ ସବୁ ସରିଯିବ, ତାପରେ ଲୋକଙ୍କୁ କ'ଣ ଦେବି? ମୁଁ ତ ପୁଣି ମୋ ଦୋକାନକୁ ଗଲେ ମୋ ବିଜନେସ୍ ଚଲେଇଲେ ଆସିବ। ଠିକ୍ ଅଛି। ଜଣେ ମୁନିବ ରହିଲେ। ମୁନିବକୁ କହିଲେ ତୁମେ ଯେତେବେଳେ ପଇସା ଲୋକଙ୍କୁ ଦେବ, ସେ ଲୋକଙ୍କୁ କହିବ ଏ ଯେଉଁ ପଇସାଟା ନେଉଛୁ କେତେ ଦିନ ଭିତରେ ସୁଝିବୁ, କିଏ 6 ମାସରେ କି ବର୍ଷରେ, ଏଇ ଜନ୍ମରେ କି ଆର ଜନ୍ମରେ।
ଆର ଜନ୍ମକୁ
ଆରେ ଏ କଥା ଶୁଣି ମୁନିବ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ଏ ଜନ୍ମରେ ପୁଣି ଆର ଜନ୍ମରେ ଲୋକ ଆସି ସୁଝିବ, ବାহ ବଢ଼ିଆ କଥା। ମୁନିବ ସବୁଦିନ ବସିଲେ, ଲେଖି ଚାଲିଲେ, ଲୋକଙ୍କୁ ପଚାରିଲେ, କହିଲେ ଆରେ ସୁମନ, ତୋର କେତେ ଟଙ୍କା ଦରକାର? ନା ଲକ୍ଷେ। ଆରେ ଅମନ, ତୋର କେତେ ଟଙ୍କା ଦରକାର? ନା 2 ଲକ୍ଷ। କେବେ ସୁଝିବୁ? ଯିଏ ଭଲ ପିଲାଟି ସିଏ କହିଲା ହଉ ଏଇ ଜନ୍ମରେ ବର୍ଷକରେ ସୁଝିଦେବି, 6 ମାସରେ ସୁଝିଦେବି, ଏଇ ଧାନ କାଟି ସାରିଲା ପରେ ମୋର ଧାନ ଚାଉଳ ବିକ୍ରି କରି ସୁଝିଦେବି। କିନ୍ତୁ ଯଦି କେହି ଆଇଲେ ଖରାପ ଲୋକଟିଏ, ଚାଲାକି ଲୋକଟିଏ, ସିଏ କ'ଣ କଲା, ମୁଁ ଏ ଜନ୍ମରେ ସୁଝିପାରିବିନି, ଆର ଜନ୍ମକୁ ସୁଝିବି।
ଭଲ ବାହାନା ଆଉ।
ବହୁତ ଲୋକ ଏମିତି ବାହାନା ମାରି ନେଇ ଚାଲିଲେ।
ଦବାକୁ ପଡ଼ିବ ବୋଲି କେତେ ବାହାନା ଦେଖୁଛ ତ ଭାଇନା।
ବାସ୍ ଏତେବେଳେ ଯେତେ ନେଇ ଚାଲିଲେ, ଏମିତି ଖବର ପହଞ୍ଚିଲା ଗୋଟିଏ ଚୋର ପାଖରେ। ସିଏ ଦୈନିକ କାହାର କେଉଁଠୁ ATM ଭାଙ୍ଗେ, କିଏ ଯାଉଛି କାହାଠୁ ଚେନ୍ ଖିଚ, ଆଉ କିଏ ରାସ୍ତାରେ ଚାଲି ଯାଇଥିଲେ କାହାର ମୋବାଇଲ ଛଡ଼ା, କିଛି ନହେଲେ ଲାଷ୍ଟକୁ ଭଗବାନଙ୍କର ମନ୍ଦିରରେ ଯେଉଁ ଗଡ଼ୁ ଟଙ୍ଗା ହେଇଛି ତାଙ୍କୁ ଆଣେ, ଯେମିତି ହଉ ସେ ଖଟୁଲି ବି ଖାଇଲେ। ହଠାତ୍ ତା କାନରେ ପଡ଼ିଲା ଧନୀଲାଲ ପଇସା ଦଉଛି, ଏ ଜନ୍ମରେ ନ ସୁଝି ଆର ଜନ୍ମରେ ସୁଝିଲେ ବି ଚଳିବ। ଖୁସିରେ କହିଲା ଆରେ ବାহ, ଚୋରି ଆଉ କାହିଁ କରିବି, ଯାଉଛି ସେଇ ଧନୀଲାଲ ପାଖକୁ ଯିବି, 2-4 ଲକ୍ଷ ଟଙ୍କା ନେଇ ଆସିବି, କହିବି ଏ ଜନ୍ମରେ ସୁଝି ପାରିବିନି, ଆର ଜନ୍ମରେ ଏକଦମ ଚୋରି ଫୋରି ଛାଡ଼ିଦେବି, ସେ 4 ଲକ୍ଷ ଟଙ୍କାରେ ମୁଁ ବସି ବିଜନେସ୍ କରିବି। ଏଇଆ ଭାବିକି ଯାଇ ଧନୀଲାଲ ପାଖରେ ପହଞ୍ଚିଲା। ଦେଖିଲେ ସବୁ ଲୋକ ଲାଇନରେ ଠିଆ ହେଇଛନ୍ତି, ଇଏ ବି ଯାଇ ଚୋର ହେଲେ କ'ଣ ହେଲା, ଆଙ୍କର ପ୍ରକୃତି ସେଇଆ, ଇଏ ଯାଇକରି ସେ ସମସ୍ତଙ୍କ ମଝିରେ ଠିଆ ହେଇଗଲେ। ଧୀରେ ଧୀରେ ସମସ୍ତେ ଚାଲିଲେ ଆଗକୁ, ଆଙ୍କର ପାଳି ପଡ଼ିଗଲା। ଯେତେବେଳେ ପାଳି ପଡ଼ିଲା ପଚାରିଲେ ତୁମ ନାଁ କ'ଣ? ଇଏ ତାଙ୍କ ନାଁ କହିଲେ। ତୁମ ବାପାଙ୍କ ନାଁ କ'ଣ? ତାଙ୍କ ବାପାଙ୍କ ନାଁ କହିଲେ। ତୁମ ଘର କେଉଁଠି? ସେ ଘର କେଉଁଠି କହିଲେ। ତୁମର ଫୋନ୍ ନମ୍ବର ଦିଅ। ତୁମର ସବୁ ଡିଟେଲ ଡାଟା ସିଏ ନେଇଗଲେ। ନେଇ ସାରିଲା ପରେ କହିଲେ କେତେ ଲକ୍ଷ ନେବ? କହିଲେ ଆଜ୍ଞା 4 ଲକ୍ଷ ଟଙ୍କା ନେବି। କ'ଣ କରିବ 4 ଲକ୍ଷ ଟଙ୍କା ନେଇ? ନା ଗୋଟେ ବେପାରଟିଏ କରିବି। ଆଚ୍ଛା, ଏଇ ଜନ୍ମରେ ସୁଝିବ ନା ଆର ଜନ୍ମରେ ସୁଝିବ? ଚୋର ତ ସିଏ, ତାର ତ କହୁଛି ଭାଗବତ କହୁଛି ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାରେ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ଜନ୍ମ ଅନୁସାରେ ମଣିଷ ଯେତେବେଳେ ଜନ୍ମ ହେଇଛି, ଯେତେ ଯାହା କଲେ ବି କର୍ମଟା ଟିକେ ଯେମିତି ସେଇ ଅନୁସାରେ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଚାଲୁଥାଏ, ତା ସାଙ୍ଗରେ ରହିଥାଏ, କର୍ମଟା ତା ସାଙ୍ଗରେ ଆସିଥାଏ।
ରହିବ ତ ସେଇଟା ଆଉ।
କାହିଁକି କର୍ମ ଆସିବ ମୁଁ ଆଗକୁ ଗଲେ କହୁଛି। ଯେତେବେଳେ ତାକୁ ପଚାରିଛନ୍ତି, ସବୁ କଥା ପଚାରି ସାରିଲେ 4 ଲକ୍ଷ ଟଙ୍କା ନେବି ଏବଂ ସୁଝିବି କେବେ ନା ଆର ଜନ୍ମରେ, ଲେଖା ହେଇଗଲା। ଯେତେବେଳେ ମୁନିବ କ'ଣ କଲେ ନା ସେଇ ସିନ୍ଦୁକଟା ଖୋଲିଦେଲେ ଏବଂ ପଇସା କାଢ଼ି କାଢ଼ିକିରି ଗଣି ଗଣିକି ଦେଉଛନ୍ତି। ଚୋର ଦେଖୁଛି, ଆରେ ବା, ଖାଲି 2000 ଟଙ୍କିଆ ନୋଟ, ଖାଲି 500 ଟଙ୍କିଆ ନୋଟ ଏତେ ଅଛି, ମୁଁ ଜଣା ନାହିଁ କେଉଁଠି କେଉଁଠି ଯାଉଛି, ଭାଙ୍ଗି ରୁଜିକି ଚୋରି କରି ଆଣୁଛି। ଦିନେ ଯଦି ମୁଁ ଆରି ଭିତରୁ ପଶି ଏଇ ସିନ୍ଦୁକଟା ଉଠେଇ ନେଇ ଯାଆନ୍ତି ତ ଏ ମୋତେ ଆଉ ସୁଝିବାକୁ ପଡ଼ନ୍ତାନି, କିଛି କରିବାକୁ ପଡ଼ନ୍ତାନି, ସବୁତକ ମୋର ହେଇଯାନ୍ତା। କାରଣ ତାର ଭାବନା ସେଇଭଳି ନା। ତେଣୁ ସିଏ କ'ଣ କରିଛି ନା, 4 ଲକ୍ଷ ଟଙ୍କା ନେଲା, ହେଲେ ବି ତା ମନ ବୁଝିଲାନି। ସେ ନେଇକିରି ପଳେଇଗଲା। ଯାଇକିରି କହିଲା, ଏଇନା ତ 8ଟା ବାଜିଛି, ରାତି 8ଟା, ଏଇନା ତ ଚୋରି କରିହେବନି, ମୁଁ ଯାଉଛି ଟିକେ ଅପେକ୍ଷା କରିବି, ସମସ୍ତେ ଯେତେବେଳେ ଶୋଇଯିବେ ମୁଁ ସେତେବେଳେ କ'ଣ କରିବି ନା, ଏଇ ଟୋଟାଲ ଯେଉଁ ସିନ୍ଦୁକରେ ଭର୍ତ୍ତି ହେଇଛି, ଏ ସିନ୍ଦୁକଟା ମୁଣ୍ଡେଇ ମୁଣ୍ଡେଇକିରି ଘରକୁ ପଳେଇବି, ଯାହା ସରିଲା। ଆଉ ତେଣୁ ସେଥିପାଇଁ ତାକୁ କ'ଣ କଲେ ନା ଦେଇଦେଲେ। ସେ ନେଇକିରି ଗଲା, ଯାଇକିରି ଭାବିଲା କେଉଁଠି ଲୁଚିବି, କେଉଁଠି ରହିବି, ଏ ସବୁ ଲୋକ ଯାଇସାରିଲା ପରେ ମୁଁ ନେବି। ସେଇ ଧନୀଲାଲଙ୍କର ଗୋଟିଏ ଗୁହାଳ ଥିଲା। ଧନୀଲାଲଙ୍କର ବିଭିନ୍ନ ବିଭିନ୍ନ ସିଏ ବିଜନେସ୍ ରଖିଛନ୍ତି। ସେଇ ଗୁହାଳରେ ଯାଇ ସିଏ ପଶିଗଲା। ଗୁହାଳେ ଯାଇକି ରହିଲା, ଗୁହାଳରେ ଛୁପିକି ରହିଛି। ମଇଁଷିମାନେ, ସେ ଧନୀଲାଲର 10ଟା ଖଣ୍ଡେ ମଇଁଷି ଅଛନ୍ତି, ତାର ସେ କ୍ଷୀର ମାର୍କେଟରେ ବିକ୍ରି କରେ। ମଇଁଷି ବାହାରେ ସବୁ ଥିଲେ, ବନ୍ଧା ହେଇଥିଲେ। କ୍ଷୀର ଦୁହିଁବା ପାଇଁ କ୍ଷୀର ଦୁହାଁଳି କ୍ଷୀର ଦୁହିଁ ସାରିଲା, ତାପରେ ଆଣି ସମସ୍ତଙ୍କୁ ଗୁହାଳରେ ଛାଡ଼ି ଦେଇକିରି ସେ ତାର ଚାଲିଗଲା। ଇ ତାର ବସିଛି ବସିଛି, କନ୍ଦିରେ ଲୁଚିଛି। ଏଇ ସମୟରେ କ'ଣ ହେଲା ନା, ସେ ପୁରୁଣା ମଇଁଷି ତ ଥିଲେ, ନୂଆ 2ଟା ମଇଁଷି ସେ ଭିତରକୁ ଆସିଛନ୍ତି। ମଇଁଷିମାନେ ପୁଣି, ଆରେ ପଶୁପକ୍ଷୀମାନେ କଥାବାର୍ତ୍ତା ହୁଅନ୍ତି ନା ନାହିଁ?
ହୁଁ, ସେ ତାଙ୍କ ଭାଷାରେ ହୁଅନ୍ତି।
ତାଙ୍କ ଭାଷାରେ ସେ କଥାବାର୍ତ୍ତା ହୁଅନ୍ତି, ଆମକୁ ସିନା ଶୁଭେନି। ମଇଁଷି ମଇଁଷି ବି କଥାବାର୍ତ୍ତା ହୁଅନ୍ତି ନା ନାହିଁ?
ହଁ, ହଉ।
କଥାବାର୍ତ୍ତା ହୁଅନ୍ତି। ସିଏ କ'ଣ କରିଛି ନା, ମଇଁଷି ଗୋଟିଏ ଯେଉଁ ନୂଆ ମଇଁଷିଟିଏ ଆସିଛି, ସିଏ ଗୋଟେ ପୁରୁଣା ମଇଁଷିକି ପଚାରୁଛି, କହୁଛି, ଭଉଣୀ, ଏ ଗୁହାଳେ ତୁମେ କେତେ ବର୍ଷ ହେଲାଣି ବନ୍ଧା ହେଇଥିଲ? ମଇଁଷି କହିଲା, 6 ବର୍ଷ ହେଲାଣି। ଆଉ ଗୋଟେ ମଇଁଷିକି ପଚାରିଲା, କେତେ ବର୍ଷ ହେଲା ଏଇଠି ବନ୍ଧା ହେଇଛ? ସେ କହୁଛି, 10 ବର୍ଷ ହେଲାଣି। ଆଉ ଜଣକୁ ପଚାରିଲା, ତୁମେ କେତେ ବର୍ଷ ହେଲା ଆସିଥିଲ? ନା, ମାତ୍ର 2 ବର୍ଷ ହେଲା ଆସିଲି। ଆଉ ଜଣକୁ ପଚାରି, ତମେ କେତେ? ତୁମ ପଛେ ପଛେ ମୁଁ ଆଇଲି। ସମସ୍ତେ ନିଜ ନିଜ କଥା କହୁଛନ୍ତି। ଯିଏ 10 ବର୍ଷ ଥିଲା କହିଲେ, ତୁମେ ଏଇଠି ଏତେ ଦିନ ହେଲାଣି କ'ଣ ପାଇଁ ରହିଛ? ଆଉ କ'ଣ କିଏ ତୁମକୁ ନେଉନାହାନ୍ତି? ସେ ମଇଁଷି ତାର କାହାଣୀ କହୁଛି, ଶୁଣ। ମଇଁଷି କହୁଛି, କ'ଣ କହିବି, 10 ବର୍ଷ ହେଲାଣି, କାହିଁକି ଆଇଲି ଜାଣିଛ ନା? କାହିଁକି ନା, ମୁଁ ପୂର୍ବ ଜନ୍ମରେ ଗୋଟିଏ ଭଲ ମଣିଷଟିଏ ଥିଲି, କିନ୍ତୁ ମୋର ସ୍ୱଭାବ ଥିଲା ଟିକେ ଖରାପ। କହିଲେ, ପୂର୍ବ ଜନ୍ମରେ ଯେତେବେଳେ ମୁଁ ମୋର ପଇସା ଦରକାର ପଡ଼ିଲା, ମୁଁ କ'ଣ କଲି ନା, ଏଇ ମୁନିବ ପାଖକୁ ଆସିଲି, ଏଇ ଯେଉଁ ଧନୀଲାଲ ପାଖକୁ ଆସିଲି। କହିଲି, ଆଜ୍ଞା, ମୋର ପଇସା ଦରକାର, ମୋତେ ଲକ୍ଷେଟି ଟଙ୍କା ଦେଇଥାନ୍ତୁ। ମୋତେ ଏ ଧନୀଲାଲ ଲକ୍ଷେ ଟଙ୍କା ଦେଲା। ଦେଲାବେଳେ କ'ଣ କହିଲା? ଆରେ କହ, ଏଇ ଜନ୍ମରେ ସୁଝିବୁ ନା ଆର ଜନ୍ମରେ ସୁଝିବୁ? ମୁଁ ଭାବିଲି, ମୋ ଚାଲାକି ବୁଦ୍ଧି ଟିକେ ଲଗେଇଦେଲି, ଆରେ ଆର ଜନ୍ମକୁ କିଏ ଦେଖିଛି, ଏଇ ଜନ୍ମରେ ଯାହା କରିବା କଥା କରିଯିବାର ଅଛି। ମୁଁ କ'ଣ କଲି, ତାଠୁ ପଇସା ନେଇଗଲି ଏବଂ ଲେଖି ଦେଇଗଲି, ମୁଁ ଆର ଜନ୍ମରେ ସୁଝିବି। କହିଲେ, ମୁଁ ନେଇକିରି ପଇସା ଯାଉଛି, ବାଟରେ ଆକ୍ସିଡେଣ୍ଟ ହେଇଗଲା, ମୁଁ ମରିଗଲି। ମରିଗଲା ପରେ ମୁଁ କ'ଣ କରିଛି, ତାଠାରୁ ପଇସା ଆଣିଛି କ'ଣ ପାଇଁ? ଆର ଜନ୍ମରେ ସୁଝିବି। ପଇସା ତ ଗଲା ଗଲା, ମୁଁ ମରିଗଲା ପରେ ଗୋଟିଏ ମଇଁଷି ହେଇକି ଜନ୍ମ ହେଲି। ମୁଁ ଯାହା ଘରେ ମଇଁଷି ହେଇକି ଜନ୍ମ ହେଲି, ଯେତେବେଳେ ମୁଁ 6 ମାସର ହେଲି, ତାର ଗୋଟିଏ କ'ଣ ପଇସା ଦରକାର ପଡ଼ିଲା, ସେ ମୋତେ ଆଣିକି ଆଇଲା ମାର୍କେଟକୁ ବିକ୍ରି କରିବା ପାଇଁ। କହିଲେ, ଦେଖନ୍ତୁ, ତୁମେ ଯେଉଁ କର୍ମ କରିଥିବ, ମରିଗଲା ପରେ ବି, ପୁନର୍ବାର ଜନ୍ମ ହେଲା ପରେ ବି ଗୋଡ଼େଇ ଗୋଡ଼େଇ ସିଏ ତୁମକୁ ଟାଣି ଟାଣି ଖିଚି ଖିଚିକି ସେଇ କର୍ମ ପାଖକୁ ଆଣିବ। କହିଲେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯେଉଁ ଅନୁସାରେ ଆମେ କର୍ମ କରିଥାନ୍ତି, କର୍ମ ବୁଲିବାଲିକିରି ଆମରି ପାଖକୁ ଆସେ। ଏଇଠି ମଇଁଷି କହୁଛି, ମୁଁ ଯେତେବେଳେ ଜନ୍ମ ହେଇସାରିଲି, ମାର୍କେଟକୁ ନେଲେ ମୋର ମାଲିକ ଯିଏ ବିକ୍ରି କରିବା ପାଇଁ, ମୋତେ ବିକିଲା ବେଳକୁ ଏ ସେଠ ସେଇଠିକି ଯାଇଛନ୍ତି। କର୍ମ ବାଛୁରୀ କ'ଣ ଗାଈକି ଖୋଜେ? କର୍ମ ପହଞ୍ଚିଗଲା ସେଇଠି କର୍ମ ଫଳ ପାଖରେ ପହଞ୍ଚି ଯାଇ କହିଲା, ମୂଲେଇଲା, କେତେ ଟଙ୍କାରେ ନେବ? ଆଙ୍କର ପଇସା ଦରକାର ଥିଲା, ତାକୁ ହିଁ ବିକ୍ରି କରିଦେଲେ। କହିଲେ, କ'ଣ କହିବି, ମୁଁ ଯେତିକି ନେଇଥିଲି କ୍ଷୀର ଦେଇ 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 ମୁଁ ତାର 10 ଗୁଣା ଦେଇ ସାରିଲେଣି, ହେଲେ ବି ମୋର ସରିପାରୁନି, ଋଣ ମୋ ପଛେ ପଛେ ରହିଛି।
ଲାଗିକିରି ଅଛି ଆଉ।
କ'ଣ କରିବି? ଏ ଜନ୍ମ ମୋର ମରିଯିବି, ପୁଣି କେତେ ଜନ୍ମ ଆସିବି ସୁଝିବା ପାଇଁ ମୁଁ ଜାଣିପାରୁନି। ପୂର୍ବ ଜନ୍ମରେ ନେଇଥିଲି ବୋଲି ଏ ଜନ୍ମରେ। ଏତିକି ଯେତେବେଳେ ସେ ଚୋରଟି ଶୁଣି ଦେଇଛି, ସେ ଦୌଡ଼ି ଦୌଡ଼ିକା ଆସିଲା। ଆସିକିରି ସେ ମୁନିବ ବସିଛନ୍ତି। କହିଲା, ଆଇରେ ବାବା, ମୋର ନେବାର ନାହିଁ, ମୁଁ ମଣିଷ ଜନ୍ମରୁ ପୁଣି ମଇଁଷି ହେଇପାରିବି ନାହିଁ, ମୋର ଦରକାର ନାହିଁ ପଇସା କହି ଦୌଡ଼ି ଦୌଡ଼ିକି ଆସିଲା। ମୁନିବ ପାଖରେ ପହଞ୍ଚିଗଲା। କହିଲା, ଆପଣଙ୍କ ପଇସା ନେଇଯାଆନ୍ତୁ, ଖାତାରୁ ଆପଣଙ୍କର ମୋ ନାଁ କାଟନ୍ତୁ। କହିଲେ, କ'ଣ ହେଲା ତୁମର? ପଇସା ନେଲ, ତୁମକୁ କିଏ କ'ଣ କହିଲା? କହିଲେ, ନା, ମୁଁ ଆଜ୍ଞା ଆପଣଙ୍କର ଗୁହାଳରେ ଥିଲି। ଇଏ ଗୁହାଳରେ ଆପଣ ଯେଉଁ ମଇଁଷି ବନ୍ଧା ହେଇଛନ୍ତି, ତା ଦେହରୁ କେତେଟା ମଇଁଷି ପୂର୍ବ ଜନ୍ମରେ ଆପଣଙ୍କ ପଇସା ନେଇଥିଲେ, ଆର ଜନ୍ମରେ ସୁଝିବୁ କହି ଆପଣଙ୍କର ମଇଁଷି ହେଇକି ସୁଝୁଛନ୍ତି। ମୋର ଭାଇ ଆପଣଙ୍କ ପଇସା ନେବାର ନାହିଁ କି ମଇଁଷି ହେଇକି ପୁଣି ଆସି ଆପଣଙ୍କ ଗୁହାଳେ ବନ୍ଧା ହେବାର ନାହିଁ। କାହିଁକି ନା ଯଦି କର୍ମ ଫଳ ସିଦ୍ଧାନ୍ତ ଅଟଳ, ଯାହା ଯିଏ କରେ ଯଦି ସେଇଆ ଭୋଗିବାଟା ନିହାତି, ତ ମୁଁ କେବେ ଆଉ ପଇସା ନେବି ନାହିଁ। ଆଜି ସେଇ ଆଖି ଖୋଲି ଦେଇଛି, ମୋର ସତ୍ୟ ପଥକୁ ଦେଖାଇ ଦେଇଛି ମୋତେ ସେଇ ମଇଁଷି। କହିଲେ, ଯେଉଁ ମଇଁଷିକି ଆମେ ଭାବନ୍ତି ମଇଁଷି କ୍ଷୀର ପିଇଲେ କମଜୋର ହେଇଯିବ, ଅଳସୁଆ ହେଇଯିବ, ସେଥିପାଇଁ ଆମେ ଗାଈ କ୍ଷୀର ପିଅନ୍ତି, କିନ୍ତୁ ଦେଖେ ସେ ମଇଁଷିଟିଏ କିନ୍ତୁ ଗୋଟେ ମଣିଷକୁ ସତ୍ପଥର ଜ୍ଞାନ ଦେଇଦେଲା। ଏଠି ଚୋର କ'ଣ କଲା ନା ସାଙ୍ଗେ ସାଙ୍ଗେ ତାଙ୍କର ପଇସାକୁ ଫେରେଇ ଦେଲା ଏବଂ ଆସିକିରି ଗୁହାଳକୁ ଆସିଲା। ଗୁହାଳ ଆସି ସେ ମଇଁଷିର ଗୋଡ଼ ତଳେ ପଡ଼ିଲା। ଆମେ ତ ଦୈନିକ କେତେବେଳେ ପୂଜା ପାଠ ହେଲେ ବେଳେବେଳେ କାହାକୁ ପ୍ରଣାମ କରନ୍ତି ନା ଗୋମାତାକୁ ପ୍ରଣାମ କରନ୍ତି। କାହିଁକି ନା ଆମ ମାତା ବଢ଼ିକିରି ଗୋମାତା ଆଉ ଟିକେ ତା ଛୁଆକୁ କ୍ଷୀର ନ ଦେଇକି ଆମକୁ ଦେଇଥାଏ।
ସେ ପରା ଦ୍ୱିତୀୟ ମାତା।
ହଁ, କିନ୍ତୁ ଇଏ ଯେଉଁ ଚୋରଟି କିନ୍ତୁ ଆଜି କହିଲା, ମୋ ପାଇଁ ଗୁରୁ କିଏ ନା ମଇଁଷି। ଇଏ ଯାଇକିରି ମଇଁଷିର ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜି ତୁମ ପାଇଁ ମୁଁ ଜୀବନରେ ସତ୍ୟ ପଥକୁ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୋତେ କେହି ଏଇ ଭଲ କଥା ଶିଖେଇ ନଥିଲେ। ଜୀବନ ତମାମ ମୁଁ ଚୋରି କରି ଚାଲିଛି, ଜୀବନ ତମାମ ମୁଁ ଖରାପ କାମ କରି ଚାଲିଛି। ଆଜି ତୁମେ ମୋର ଆଖି ଖୋଲିଦେଲ, ମୁଁ ସତରେ ତୁମ ପାଖରେ ସଂକଳ୍ପ କରୁଛି ମୁଁ ଚୋରି ଛାଡ଼ିଦେବି। କହିଲେ, ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରି ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନବ ଜନ୍ମ ପାଇ କରି ଯେ ନ ଭଜଇ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚୋର ଭିତରେ ସଦ୍ଜ୍ଞାନ ଉଦୟ ହେଇଛି, ନାଇଁ ଆଜି ମୁଁ ଆଉ ଇଏ ଖରାପ ରାସ୍ତାରେ ଯିବି ନାହିଁ, ମୋତେ ଭଲ ମଣିଷଟିଏ ହେବି। ସେଇଠି ଚୋର ତାର ସଦ୍ଜ୍ଞାନ ଯେଉଁ ଉଦୟ ହେଇଛି, ଯେତେବେଳେ ଆମେ ଖରାପ ଜିନିଷଟାକୁ ତ୍ୟାଗ କରିଦେବା, ନିଶ୍ଚିତ ରୂପେ ଆମ ପାଖକୁ ଭଲ ଜିନିଷଟା ଆସିବ। କାରଣ ଗୋଟିଏ ଜିନିଷ ଥିଲେ ଆଉ ଗୋଟିଏ ଜିନିଷ ଆମ ପାଖରୁ ଦୂରେଇକି ଥାଏ। ଏଇଠି ସେ ମନେ ମନେ ଭାବୁଛି, ଆଜି କିଏ ଦୁଃଖ ପାଉଛି, ଆଜି କିଏ ଚୋରି କରୁଛି, ଆଜି କିଏ ଧନୀ ହେଇଛି। ଆରେ ସୁମନ, ଆରେ ଅମନ, ଯଦି ଗୋଟାଏ ଦିନରେ ଦୁଇ ଜଣ ବି ଜନ୍ମ ହୁଅନ୍ତି, କିନ୍ତୁ ସେଇ ଏକା ରାଶି ହେଲେ ବି ଜଣେ ରାଜା ହେଲେ ଜଣେ ଭିକାରୀ ହୁଏ। ତାର କାରଣ କ'ଣ ନା ତାର ପୂର୍ବ ଜନ୍ମର କର୍ମଫଳ ତା ସାଙ୍ଗେ ସାଙ୍ଗେ ଆସିଥାଏ। ଏଇଠି କହୁଛି ସେ, ପୂର୍ବ ଜନମେ ଯାହା ସଞ୍ଚିତ ରହିଛି,
ପୂର୍ବ ଜନମେ ଯାହା ସଞ୍ଚିତ ରହିଛି,
ଏ ଜନମେ ସୁଖ ଦୁଃଖ ରୂପରେ ଆସୁଛି।
ଏ ଜନ୍ମର ସୁଖ ଦୁଃଖ ଉପରେ ଆସୁଛି।
କପାଳରେ ହାତ ମାରି, ହଁ,
କପାଳରେ ହାତ ମାରି
କିଆ କାନ୍ଦୁଛୁ?
ମିଛଟାରେ ଭାଗ୍ୟକୁ ତୁ ଦୋଷ ଦଉଛୁ, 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 ମିଛଟାରେ ଭାଗ୍ୟକୁ ତୁ ଦୋଷ ଦଉଛୁ।
ଚୋରଟି ନିଜ କଥା ବୁଝିପାରିଛି। ଇଏ ମଇଁଷି ଠାରୁ ସେ ସତ୍ୟପଥ ପାଇସାରିଲା ପରେ ନିଜେ ଘରକୁ ଫେରିକି ଆସିଛି ଏବଂ ତା ସ୍ତ୍ରୀ ପିଲାଙ୍କୁ କହିଛି, ଜୀବନରେ ମୁଁ ଆଉ କେବେ ଚୋରି କରିବି ନାହିଁ। ଆଜି ମୋର ଆଖି ଖୋଲି ଦେଇଛି ଗୋଟିଏ ମଇଁଷି, ଯାହାଫଳରେ ମୁଁ ଆଜି ସତ୍ୟପଥକୁ ପାଇଗଲି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇ କାହାଣୀଟିକି ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ମୁଁ ଆସିବି। ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।